ଜୟ ଜଗନ୍ନାଥ। ଆମେ ଓଡ଼ିଶା ଡ୍ରାଇଭର ମାହାସଂଘ ଆଉ ଅଲ୍ ଓଡ଼ିଶା ଚାଳକ ସଂଘର ଭାଇମାନେ ଏକତ୍ରିତ ରହିଛୁ। ଆଉ ମିଳିତ ମହାମଞ୍ଚ ତରଫରୁ ଆମେ ବିଗତ ଦିନ ଧରି ରାଜ୍ୟ ସରକାରଙ୍କ ପାଖରେ ଯେଉଁ ଦାବିପତ୍ର ଦେଇକରି ଆସିଥିଲୁ, ରାଜ୍ୟ ସରକାର ଆମକୁ ବାର ବାର ଭଣ୍ଡେଇ ଚାଲିଛନ୍ତି। ସମ୍ବଲପୁରରୁ ନବୀନ ନିବାସ ପଦଯାତ୍ରା, ସମ୍ବଲପୁରରୁ ନବୀନ ନିବାସ ଦଣ୍ଡଯାତ୍ରା, କୋଟି ଆଜାଦ ମିଶନରେ ଗୋଟେ ଯାଇଥିଲୁ ଯେ ଆମକୁ ବିଗତ ଦିନ ହେବ ନବୀନ ବାବୁ, ଯିଏକି ନମ୍ବର 1 CM ଅଛନ୍ତି ଓଡ଼ିଶାର, କିନ୍ତୁ ଆମକୁ କଥା ଦେଇକି ନିରାଶା କରିଦେଲେ। ତେଣୁକରି ଓଡ଼ିଶା ଡ୍ରାଇଭର ମାହାସଂଘ ମିଳିତ ମଞ୍ଚ ତରଫରୁ ଆମେ ଏଇ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ରଖିଛୁ ମାର୍ଚ୍ଚ 15 ତାରିଖ। ଏ ମାର୍ଚ୍ଚ 15 ତାରିଖ ଧର୍ମଘଟ ଆଉ ନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ।
ଜୟ ଜଗନ୍ନାଥ। ମୁଁ ବିକାଶ ରାଉତ, କଣାସ ବ୍ଲକ ତ୍ରିଲୋଚନପୁର ଜିପିର ସଭାପତି ଦାୟିତ୍ୱରେ ଅଛି। ଓଡ଼ିଶା ଡ୍ରାଇଭର ମାହାସଂଘର ଜଣେ ମୁଁ ଆଡ଼ମିନ୍ ଅଛି। ଆଉ ଆମେ ଆଜି
ଆଜି ଆପଣଙ୍କର କ'ଣ ଅସୁବିଧା ହେଇଛି? ଆଜି ରାଜରାସ୍ତାରେ ବସିଛନ୍ତି?
ଆଜ୍ଞା, ସରକାରଙ୍କ ପାଖକୁ ଦୌଡ଼ି ଦୌଡ଼ି ଆମ ପାଦରୁ ଜୋତା ଛିଡ଼ିଗଲା। ଯେତେବେଳେ ଗଲୁ, ଖାଲି ତାରିଖ ପରେ ତାରିଖ, ତାରିଖ ପରେ ତାରିଖ ଦେଲେ। ଆଜି ଆସ ବୁଝିଦେବା, କାଗଜ ଦେଖେଇଲେ, ମିଛରେ ଭଣ୍ଡେଇଲେ, ବହୁତ ପ୍ରକାର କଥା କହିଲେ। ତେଣୁ ଆମେ ଯେତେବେଳେ ଆମ ସଭାପତି, ରାଜ୍ୟ ସଭାପତି ଅଜୁ ଭାଇ ପଞ୍ଚୁପାଣ୍ଡବ ଲାଷ୍ଟ ଥର ଯାଇଥିଲେ, ଆମକୁ କହିଥିଲେ ଶେଷରେ 10 ତାରିଖରେ ଗୋଟେ ଆପଣଙ୍କୁ ନିର୍ଣ୍ଣାୟକ ଦିଆଯିବ। ତେଣୁ 10 ତାରିଖରେ ଆମ ସକ୍ସେସ୍ ହେଲାନି। ତେଣୁ ଆମ ଉପସଭାପତି, ସଭାପତିଙ୍କ ନେତୃତ୍ୱରେ ଜିଲ୍ଲା କମିଟି, ରାଜ୍ୟ କମିଟି ଆଉ ବ୍ଲକ କମିଟି ତରଫରୁ ଆମେ ରୋଡ଼ ରାସ୍ତା ରୋକ ଅବରୋଧ କରୁଛୁ। ଯେଉଁଗୁଡ଼ାକି ଟ୍ୟାକ୍ସି ଗାଡ଼ି ଅଛି, ହଳଦିଆ ନମ୍ବର ପ୍ଲେଟ୍ରେ କଳା ଅକ୍ଷର ଅଛି, ସେଇ ଗାଡ଼ି ଗୁଡ଼ାକ ଆମେ ବନ୍ଦ କରୁଛୁ। ସ୍କୁଲ ଗାଡ଼ି ଛାଡ଼ି ଦେଉଛୁ, ମେଡ଼ିକାଲ ଗାଡ଼ି ଛାଡ଼ି ଦେଉଛୁ, ଆଉ ଥାନା ଗାଡ଼ି, ଫାୟାର ଗାଡ଼ି, ଯେଉଁମାନଙ୍କର ଅତି ଆବଶ୍ୟକ ଅଛି ପ୍ରାଇଭେଟ୍ ନମ୍ବର ଗାଡ଼ି, ସେଟା ଛାଡ଼ି ଦେଉଛୁ। କିନ୍ତୁ ଆମ ଟ୍ୟାକ୍ସି ନମ୍ବର ପରିବହନ ସେବା ଠପ୍ କରିବା ଆମ ଉଦ୍ଦେଶ୍ୟ। ଆମେ ସେଥିପାଇଁ ଆମେ ରାସ୍ତା ଅବରୋଧ।
କାହିଁ, କ'ଣ ପରିବହନ ସେବା ଆପଣମାନଙ୍କୁ ସହଯୋଗ କରୁନାହାନ୍ତି?
ପରିବହନ ସେବା ଆଜ୍ଞା, ମାଲିକମାନେ ଆମକୁ ସହଯୋଗ କ'ଣ କରିବେ? ବସ୍ ମାଲିକମାନେ ଆପଣ ଦେଖିଥିବେ, କାଲି କହିଥିଲେ ଯେ ଆମେ ବସ୍ ସଂଘ ତରଫରୁ ବସ୍ ଚଲେଇବୁ। କିନ୍ତୁ ଆଜି ସକାଳେ ଦେଖିଲା ବେଳକୁ ବସ୍ ବି ଚାଲିପାରୁନି। ଡ୍ରାଇଭର ଆଜ୍ଞା ସମସ୍ତେ ବଡ଼ଦାଣ୍ଡରେ ବୁଲୁଛନ୍ତି। ଯେମିତି ବଡ଼ଦାଣ୍ଡରେ ଭିକାରୀ ବୁଲେଇ, ଆମେ ସେମିତି ରାଜରାସ୍ତାରେ ଆଜି ବୁଲୁଛୁ ଡ୍ରାଇଭର ମାନେ, ଆମେ ପିଲା ଛୁଆଙ୍କୁ ଛାଡ଼ି।
ରାଜ୍ୟ ସରକାରଙ୍କ ପାଇଁ ଆପଣ କ'ଣ ଦାବି ରହିବ?
ରାଜ୍ୟ ସରକାରଙ୍କ ପାଖରେ ଆମେ ଏତିକି ଦାବି ରହିବ କି ଆପଣମାନେ ସମସ୍ତଙ୍କ ପାଇଁ ସବୁ ଯୋଜନା କରୁଛନ୍ତି। ଡ୍ରାଇଭର ଜଣେ ମଲାଠୁ ମାନେ ବଞ୍ଚି, ଜନ୍ମଠୁ ମୃତ୍ୟୁ ଯାଏଁ ସବୁ କଥାରେ ସାହାଯ୍ୟ କରୁଛି। କରୋନା ବେଳେ ବି ନିଜର ଜୀବନକୁ ପାଣି ଛଡ଼େଇ ସମସ୍ତେ ଘରେ ଶୋଇଥିଲା ବେଳେ ସିଏ ଯୁଦ୍ଧ କରୁଥିଲା ରୋଡ଼ ଉପରେ। ଅକ୍ସିଜେନ୍ ହେଉ, ଖାଦ୍ୟ, ବସ୍ତ୍ର ଯାହା ବି ହେଉ, ସବୁଥିରେ ହେଲ୍ପ କରୁଥିଲା। କିନ୍ତୁ ଡ୍ରାଇଭରଙ୍କର କିଛି ମାନେ ଖାତାରେ ନାଁ ନଥିଲା ଭଳିଆ ଆମେ ଚଳୁଛୁ। ବର୍ତ୍ତମାନ ଯିଏ ଯେଉଁଠି ପାଉଛି ଆମକୁ ଗାଳି ଗୁଲଜ କରୁଛି। ରାସ୍ତାରେ ଆମେ ଗଲେ ଲାଟ୍ରିନ୍ ଯିବାକୁ ଆମକୁ ସୁବିଧା ନାହିଁ, ବୋତଲ ନେଇକି ଯାଉଛୁ, ଆମକୁ ଲାଜ ଲାଗୁଛି ଯେ କେଉଁଠାରେ ପିଲା ତୁମେ ଏଠି ଝାଡ଼ା ବସୁଛ କି ଲାଟ୍ରିନ୍ ଫେରୁଛ, ବହୁତ ଖରାପ ଲାଗୁଛି। ତେଣୁ ରାଜ୍ୟ ସରକାରଙ୍କର ଏତିକି ଅନୁରୋଧ, ଯେଉଁ ଦାବି ତକ ଅଛି, କିଛି ଗୁରୁତ୍ୱପୂର୍ଣ୍ଣ ଦାବି ନୁହେଁ, ଆପଣ ଏହାକୁ ନିଶ୍ଚିତ ମାନି ନିଅନ୍ତୁ। ଆଉ ଆମର ଯେଉଁ ଆଶା ଆକାଂକ୍ଷା ଅଛି କିଛି ପାଇବା ପାଇଁ, ଆମ ପିଲାଙ୍କ ଭବିଷ୍ୟତ ପାଇଁ, ସେ ଆମ ପରିବାରର ଜନମଙ୍ଗଳ କାର୍ଯ୍ୟ କରିବା ପାଇଁ ଆପଣ ଆମକୁ ହେଲ୍ପ କରନ୍ତୁ। ଆପଣଙ୍କ ପାଖରେ ଆମେ ଦାସ ହୋଇ ଖଟୁଛୁ, ତେଣୁ କହିବାର ଅଧିକାର ବି ଅଛି ଆମର।
ମୋଦି ସରକାର ଡ୍ରାଇଭର ପାଇଁ ସବୁ ବେକାର। ଆକୁ ଦଉଛ, ତାକୁ ଦଉଛ, ଡ୍ରାଇଭର ପାଇଁ ଚାକି ହଉଛ। ତାକୁ ଦଉଛ, ତାକୁ ଦଉଛ, ଡ୍ରାଇଭର ପାଇଁ ଚାକି ହଉଛ।